ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା କ୍ରୂର ଗ୍ରହମାନଙ୍କର ଫଳ କିଭଳି ଭାବରେ ଥାଏ ଏବଂ କ୍ରୂର ଗ୍ରହ ଆମ ଜୀବନରେ କ'ଣ ପ୍ରକାରର କ୍ରୂରତା ଦେଇଥାନ୍ତି ଏବଂ କିଭଳି ଭାବରେ ଏହାର ପ୍ରଭାବ ଆମ ଉପରେ ପଡ଼ିଥାଏ ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଜାନୁଆରୀ ମାସ 2024 ମସିହା, ଗୁରୁବାର ଅଛି, ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଅଷ୍ଟମୀ, ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦେଖନ୍ତୁ, ଆଜି ହେଉଛି ଅଷ୍ଟମୀ ତିଥି। ଏ ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କର। ଜୀବନରେ ଆମକୁ ଶକ୍ତି ବହୁତ ଆବଶ୍ୟକତା ରହିଛି। ଶକ୍ତିର ଆବଶ୍ୟକତା ନଥିଲେ, ବିନା ଶକ୍ତିରେ କେଉଁ ଜିନିଷ ହେଲାଣି? ତେଣୁ ଶକ୍ତି ବହୁତ ଆବଶ୍ୟକତା ରହିଛି ଶକ୍ତିର। ତେଣୁ ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କର ବିଶେଷ ରୂପରେ ପୂଜା କରନ୍ତୁ। 108 ବେଲପତ୍ରରେ ଆପଣ ସିନ୍ଦୁର ଲଗେଇବେ, ଲେମ୍ବୁ ମାଳ 108ର ଲେମ୍ବୁ ମାଳ ଆପଣ ମାଆଙ୍କୁ କରିବେ, ତା ସହିତ ପଦ୍ମ 108ର ମାଳ। ଏକା ସାଙ୍ଗରେ ମୁଁ ସବୁ କହୁନି, ମୁଁ ଆପଣଙ୍କୁ ଅପସନ୍ ଦେଉଛି। ଆପଣ ତ୍ରିଶାଖା ବେଲପତ୍ର 108 ମାଳା ଦେଇପାରିବେ। ଯଦି ସେଇଟା ଆଭେଲେବୁଲ୍ ନାହିଁ, ଆପଣ ପାଇପାରୁନାହାନ୍ତି, 108 ଲେମ୍ବୁର ମାଳ ଦେଇପାରିବେ। ଯଦି 108 ଲେମ୍ବୁ ନାହିଁ, ତେବେ ଆପଣ ପଦ୍ମ ଫୁଲ ଦେଇପାରିବେ। ଯଦି କିଛି ନାହିଁ, ଲାଲ ମନ୍ଦାର ମାଳ ଦେବେ 108ର। କିଛି ବି ଏଇଟା ଆପଣଙ୍କ ପାଇଁ ଭଲ ରହିବ। ଯଦି କିଛି ନାହିଁ, ଆପଣ 108 ଲବଙ୍ଗର ମାଳା ମାଆଙ୍କୁ ଅର୍ପଣ କରିପାରିବେ। ଇଏ ଅତ୍ୟନ୍ତ ଶୁଭ ରହିବ ଆଜିର ଦିନରେ। ଆପଣଙ୍କର ବାଧା କଷ୍ଟକୁ ମାଆଙ୍କୁ ଜଣାନ୍ତୁ, ମାଆଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହେଇଯାଆନ୍ତୁ, ମାଆଙ୍କୁ ସମର୍ପଣ କରିଦିଅନ୍ତୁ, ସେ କଷ୍ଟକୁ ନିଜକୁ ବି କରିଦିଅନ୍ତୁ। ଏବଂ ଏହା ସହିତ କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ର ଏବଂ କବଚକୁ ଆପଣ ନିଶ୍ଚୟ ଭାବରେ ଦେବୀ କବଚ ଆପଣ ପାଠ କରନ୍ତୁ। ଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସାହସ ବହୁତ ଆସିବ, ନର୍ଭସ୍ ହେବେ ନାହିଁ, ଅନ୍ୟାୟ ବିରୁଦ୍ଧରେ ଲଢ଼ିପାରିବେ। କେହି ଆପଣଙ୍କୁ ଆପଣଙ୍କର ବିନା କାରଣରେ ଆପଣଙ୍କୁ ଆଙ୍ଗୁଳି ବି କେହି ଉଠେଇ ପାରିବେ ନାହିଁ। ଯେଉଁମାନେ ପୁରୁଷମାନେ ବି ନିର୍ଯାତନା ହୁଅନ୍ତି, ନାରୀମାନେ ବି ହୁଅନ୍ତି, ଖାଲି ନାରୀମାନେ ନୁହନ୍ତି, ପୁରୁଷମାନେ ମଧ୍ୟ ବହୁତ ଭୟ କଷ୍ଟ ମଧ୍ୟ କେହି କେହିଙ୍କ ଜାତକ ଅନୁସାରେ ସେମାନଙ୍କୁ ବି ମିଳିଥାଏ, ସେମାନେ ମଧ୍ୟ କରିପାରିବେ। ନାରୀମାନେ ଯେଉଁମାନେ କଷ୍ଟ ପାଉଛନ୍ତି କରିବେ, ଯେଉଁମାନେ କଷ୍ଟ ବି ନ ପାଉଛନ୍ତି ସେମାନେ ବି କରିପାରିବେ। ଶକ୍ତିକୁ ଆଣିବା ପାଇଁ ଶକ୍ତି ବହୁତ ଜରୁରୀ ସମସ୍ତଙ୍କ ଲାଇଫରେ। ଅଷ୍ଟମୀ ତିଥିରେ କରନ୍ତୁ, ଯେଉଁ ମାସ ହେଉଛି ନା କାହିଁକି, ପୌଷ ମାସ ବୋଲି ଭାବିବେନି ପୌଷ ମାସରେ କଲେ ନା, ସେମିତି ନାହିଁ। ଭଗବାନଙ୍କୁ ଡାକିବାରେ କୌଣସି ମାସ, ବାର, ତିଥି, ନକ୍ଷତ୍ରର କୌଣସି ଆବଶ୍ୟକତା ନାହିଁ। ତିଥି ଅଛି ମାଙ୍କର, ଅଷ୍ଟମୀ ତିଥି ଅଛି, ଶୁକ୍ଳପକ୍ଷ ଅଛି, ଅତ୍ୟନ୍ତ ଶୁଭ ଦିନ କରିବେ। ଅଷ୍ଟମୀ ତିଥି ମାଙ୍କର କରନ୍ତୁ। ଦିନ 1:19ରୁ 2:41 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ କାର୍ଯ୍ୟ କିଛି କରିବେ ନାହିଁ ରାହୁକାଳ ସମୟରେ। ରାହୁଙ୍କର ମନ୍ତ୍ର ଜପ, ଦାନ ଏସବୁ ଠିକ୍ ରହିବ। ସକାଳ 6:28ରୁ 7:55 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 10:51ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏବଂ ଆଉ ଏକ କଥା କହୁଛି, ଆଜି ଅଷ୍ଟମୀ ତିଥି ରହିଛି। ଆଜି ଅଷ୍ଟମୀ ତିଥି ରାତ୍ର 8:45 ପର୍ଯ୍ୟନ୍ତ ରହିଛି। ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କର ଯେହେତୁ ଅଷ୍ଟମୀ ତିଥି, ଆପଣ କିଛି ଏଟା ମଙ୍ଗଳବାର କରିପାରିବେ, ଅଷ୍ଟମୀ ତିଥିରେ କରିପାରିବେ। ରାତ୍ର ଠିକ୍ 8:15ରେ ଷ୍ଟାର୍ଟ କଲେ 8:45ରେ ସରିଯିବ। 9 ଥର ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରିବେ। ପାଠ କରିବା ପୂର୍ବରୁ ହଳଦିଆ କପଡ଼ାରେ 9 ଚୁଟକି ହଳଦିଆ ସୋରିଷ, 9 ଚୁଟକି, ଠିକ୍ ଅଛି, ଏଇ ଆଙ୍ଗୁଠିରେ ନେବେ, ଏଇଟା ଏମିତି ନେବେ, 9 ଥର ନେବେ। ହଳଦିଆ କପଡ଼ା ରଖିଦେଲେ, ତାପରେ ହଳଦିଆ ସୋରିଷ ରଖିଦେଲେ, ଘିଅ ଦୀପ ଲଗାଇବେ। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଆପଣ ପାଠ କରିବେ। ଦ୍ୱାଦଶ ନାମାବଳୀ ପାଠ କରିସାରିଲା ପରେ ଏଇ ଯେଉଁ ହଳଦିଆ ସୋରିଷ 9 ଚୁଟକି ନେଇଥିବେ, ତାକୁ ଆପଣ 3ଟି ଗଣ୍ଠି ପକେଇଦେବେ, ମାଙ୍କ ପାଖରେ ରାତ୍ର ସାରା ରଖିଦେବେ। ତା ପରଦିନ ଆପଣ ସେଇ ଯେଉଁ ପୁଟଲି ବନେଇଥିବେ, ସେ ଯେଉଁ ହଳଦିଆ ସୋରିଷର, ତାକୁ ଆଣି ଆପଣ ଆପଣଙ୍କର ବ୍ୟାଗରେ ରଖିବେ।
ଆପଣ ଯୁଆଡ଼େ ଯୁଆଡ଼େ ଯାଉଥିବେ ସେ ଜିନିଷ ଆପଣଙ୍କ ସହିତ ଯିବ। ଶତ୍ରୁ ଆପଣଙ୍କର କିଛି କରିପାରିବେ ନାହିଁ। ଶତ୍ରୁଙ୍କ ପାଇଁ ତ ସବୁଠୁ ଦେଖନ୍ତୁ, ଶତ୍ରୁ ଆମେ ଯାଇକି ଶତ୍ରୁତା କରିବା, ଆମେ କହିବା ସେ ଆମ ଶତ୍ରୁ, ସେ କ୍ଷେତ୍ରରେ ଏ ଉପାୟ କାମ କରିବ ନାହିଁ। ସ୍ପଷ୍ଟ କଥା, ବିଲକୁଲ କାମ କରିବ ନାହିଁ। ଆମକୁ କେହି ଆମେ ଜାଣିଲେ ଆମକୁ ହଇରାଣ କରୁଛି, କ୍ଷତି କରୁଛି, ଆପଣ ଏ ଉପାୟ କରିବେ, ସାଙ୍ଗରେ ନେଇକି ଯିବେ, ସେ କିଛି ଆପଣଙ୍କର କ୍ଷତି, କୌଣସି ପ୍ରକାରର କଷ୍ଟ ସେ ଆପଣଙ୍କୁ ଦେଇପାରିବ ନାହିଁ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଖୁସି ବହୁତ ରହିବେ। ଆପଣଙ୍କର ଖୁସି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ, ଖୁସି ବି ପାଇବେ, ଭାଗ୍ୟ ବି ସାଥ ଦେବ, ଅପରଚ୍ୟୁନିଟି ମଧ୍ୟ ବହୁତ ଆସିବ। ଅନେକ ଶୁଭ ଚିନ୍ତା ମନ ଭିତରେ ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ମନରେ ଆଗ୍ରହ ମଧ୍ୟ ସୃଷ୍ଟି ହେବ। ଅନେକ କିଛି ସମସ୍ୟାରୁ ମଧ୍ୟ ଆପଣ ବାହାରି ଆସିବେ। ଅନେକ କିଛି ବିବାଦ ଭିତରୁ ଆପଣ ଫ୍ରି ହୋଇଯିବେ। କୌଣସି ବନ୍ଧନର ମୁକ୍ତି ଆପଣ ହୋଇପାରନ୍ତି। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। କୌଣସି ଏକ କାର୍ଯ୍ୟରେ ଦ୍ୱନ୍ଦ୍ୱରୁ ବା ଆପଣ ବାହାରି ଆସିବେ। ମା ବାପାଙ୍କ ସହିତ ବଢ଼ିଆ ସମୟ କାଟିବେ। ଆପଣ ଗୁରୁଙ୍କ ସହିତ ସମୟ କାଟିବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ, ପ୍ରତ୍ୟେକଟି କ୍ଷେତ୍ରରେ ପ୍ରଶଂସା, ପ୍ରତ୍ୟେକଟି କ୍ଷେତ୍ରରେ ସମ୍ମାନ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ସବୁକିଛି ସଫଳତା ଅପେକ୍ଷା କରିଛି। କମ୍ଫର୍ଟ ଜୋନ୍ ବି ମିଳିବ, ପରିଶ୍ରମ ମଧ୍ୟ ନିଜ ଇଚ୍ଛାରେ ବହୁତ ହାଇ ଲେବୁଲର ପରିଶ୍ରମ, ମାନେ ଯେଉଁଟାକି ଦିନେ ଦିନେ ଆପଣଙ୍କୁ ବହୁତ ଲେଜି ଫିଲ୍ ହେଉଥିଲା, ନାଇଁ କରିବିନି, ସେଇଟା ଆଜି ଆପଣଙ୍କର ଆଗ୍ରହ। ଟାଇମ୍ଠୁ 8 ଘଣ୍ଟାଠୁ 9 ଘଣ୍ଟା 10 ଘଣ୍ଟା ପରିଶ୍ରମ କରିବେ, ବହୁତ କିଛି ଖୁସି, ମନ ଆଜି ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। କିଛି ତ ଗୋଟେ ନୂଆ ଜିନିଷ ଆଜି ଆପଣ ପାଇବେ, ମନକୁ ବୁଝିଲା ଭଳି କଥା ତ କିଏ କହିବ, କେହି ତ ଆପଣଙ୍କ ମନରେ ଆନନ୍ଦ ଖୁସି ଦେବ ନିଶ୍ଚୟ ଭାବରେ। କୌଣସି ଏକ ଯେମିତି ପଙ୍କରୁ ପଦ୍ମ ଫୁଲ ହେଉଛି, ସେଇଭଳି ଭାବରେ ଆପଣଙ୍କ ଦିନଟି ସେମିତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମେଡିସିନର କିଛି ଖର୍ଚ୍ଚ ହେବ, ଗୋଟେ ହେଭି ଆମାଉଣ୍ଟ ଖର୍ଚ୍ଚ କିଛି ହେଇପାରେ। ବହୁତ କିଛି ଅର୍ଥ ଆପଣଙ୍କର ଚାଲିଯାଇପାରେ। ଶୁଭ କାର୍ଯ୍ୟରେ ଅର୍ଥ ଯିବ। ଭାଇ ଭଉଣୀଙ୍କ ପାଇଁ ଅର୍ଥ ଖର୍ଚ୍ଚ ହେବ। ନିଜର ଷ୍ଟାଫ୍ ମାନଙ୍କ ପାଇଁ କିଛି ଖର୍ଚ୍ଚ କରିପାରନ୍ତି। ନିଜର ବ୍ୟକ୍ତିତ୍ୱକୁ ଠିକ୍ କରିବା ପାଇଁ, କୌଣସି ଏକ ଜିନିଷକୁ ପୁରା କ୍ଲିଅର କରିବା ପାଇଁ ଆପଣ କିଛି ଅର୍ଥ ଖର୍ଚ୍ଚ କରିପାରନ୍ତି। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କ ସହିତ ହେବ। ଅନେକ କିଛି ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଅନେକ କିଛି ସମସ୍ୟା ଦେଇ ଅନେକ କିଛି ସମସ୍ୟାରୁ ବାହାରିବେ। କେଉଁଠି କିଛି ପ୍ରୋବ୍ଲେମ୍ ଆସିବ, ଆଉ କିଛି ପ୍ରୋବ୍ଲେମ୍ ଯିବ, କେଉଁଠି ପ୍ରୋବ୍ଲେମଟା କ୍ଲିଅର ହେବ। କୌଣସି ଏକ କ୍ଷେତ୍ରରେ ଆପଣ ଗୋଟେ ବହୁତ ହେଭି ଆମାଉଣ୍ଟକୁ ସେଠି ଲଗେଇବେ, ଯେଉଁଦ୍ୱାରା କି ସେ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିବେ। ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣଙ୍କୁ ଆମାଉଣ୍ଟ ଦେବାକୁ ପଡ଼ିବ। ତ ସିଚୁଏସନଟା ସେଇଭଳି ଭାବରେ ଅପରଚ୍ୟୁନିଟି ଆସିବ, ଆସିବା ପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିବ। ବିନା ପେରେ ଆଜି କୌଣସି ଜିନିଷ ଆପଣ ପାଇପାରିବେ ନାହିଁ। କିଛି ଦେବେ, କିଛି ନେବେ, ଏଇଭଳି ଭାବରେ କଣ୍ଡିସନ ଆଜି ଦିନ ଆପଣଙ୍କ ପାଇଁ। ପ୍ରକୃତି ସହିତ ଚୋରିର ସମ୍ଭାବନା ରହିଛି। ଶୁଭ କାର୍ଯ୍ୟରେ ମଧ୍ୟ କିଛି ଅର୍ଥ ଖର୍ଚ୍ଚ ହେବ। କୌଣସି କଲିଗ ଭାଇ ଭଉଣୀ ଆପଣଙ୍କଠୁ ଛାଡ଼ି ଦୂରକୁ ଚାଲି ଯାଇପାରନ୍ତି। ଇମୋସନର କଷ୍ଟ ମଧ୍ୟ କିଛି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ପାନପତ୍ରରେ ଗୁଆ ରଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଖୁସି ରହିବେ ଆଜି ଆପଣ। ଆପଣଙ୍କ ଖୁସିର ସୀମା ରହିବ ନାହିଁ ଆଜି। କେତେ ଖୁସି, ପରିବାର ଭିତରେ ଖୁସି, ବ୍ୟବସାୟରେ ଖୁସି, ଦାମ୍ପତ୍ୟ ଜୀବନର ଖୁସି, ଅର୍ଥର ଖୁସି, କର୍ମର ଖୁସି, ଶିକ୍ଷାର ଖୁସି, ସନ୍ତାନକୁ ନେଇ ଖୁସି, ଯେତେ ଯେତେ ଖୁସି ଅଛି ଆପଣଙ୍କର ଲାଇଫରେ ଆଜି ସବୁ ପ୍ରକାର ଖୁସିକୁ ଭରପୁର ଏନ୍ଜୟ କରିବେ। ପ୍ରଚୁର ଧନ ଆସିବ, ପ୍ରଚୁର ସମ୍ମାନ ମିଳିବ, ପ୍ରଚୁର ଉପହାର ମଧ୍ୟ ମିଳିବ। ସେମିତି ଦିନ ଆପଣଙ୍କ ପାଇଁ। ଅନେକ କିଛି ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଆପଣଙ୍କ ସପକ୍ଷରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ଆପଣଙ୍କର କର୍ମକୁ ନେଇ ଆଜି ଆପଣ ବହୁତ ବିଜି ରହିବେ।
ଆପଣ ଚାହିଁବେ ଆପଣଙ୍କର କର୍ମ ହିଁ ସବୁକିଛି, କର୍ମ ହିଁ ଭଗବାନ। କାର୍ଯ୍ୟ ବହୁତ ସୁନ୍ଦର ଭାବରେ କରିବେ, ପରିଶ୍ରମ ଲେବୁଲ ବି ସେଇ ଅନୁସାରେ ରହିବ, ସମ୍ମାନ ମଧ୍ୟ ସେଇ ଲେବୁଲର ସମ୍ମାନ ମିଳିବ। ସବୁକିଛି ଆପଣଙ୍କର ଆଜି ଲେବୁଲରେ ହିଁ ହେବ। କିଛି ଜିନିଷ ଆପଣଙ୍କର କୋଉ ବିନା ଲେବୁଲରେ ଆଜି ସେ କଥା ନାହିଁ, ସବୁ ଲେବୁଲର କଥା। କର୍ମକ୍ଷେତ୍ରରେ ଢେର ସାରା ଅପରଚ୍ୟୁନିଟି ଆଜି ଆପଣଙ୍କୁ ମିଳିବ। ଇଣ୍ଟରଭ୍ୟୁ ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କର ସିନିୟରଙ୍କ ସହିତ ସୁନ୍ଦର ସମୟ କାଟିବେ, ଆଲୋଚନା ବହୁତ ଭଲ ହେବ, ମିଟିଂ ଭଲ ହେବ, ପ୍ରମୋସନ ହେବ, ସରକାରୀ କ୍ଷେତ୍ରର କାଗଜପତ୍ରର କାର୍ଯ୍ୟ ଆଗକୁ ବଢ଼ିବ। ଦିନ ଅତ୍ୟନ୍ତ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣ କେବେ ଭାବିନଥିବେ କି କେଉଁ କ୍ଷେତ୍ରରୁ ଆପଣଙ୍କ ପାଇଁ ଏତେ ବଢ଼ିଆ ଅପରଚ୍ୟୁନିଟି ଆସିବ, କେଉଁ କ୍ଷେତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଢେର ସାରା ଅପରଚ୍ୟୁନିଟି ଆସିବ। କଷ୍ଟ, କ୍ଲେଶ, ଦ୍ୱନ୍ଦ୍ୱ, ଉଦ୍ଭଟ ଚିନ୍ତାରୁ ଆପଣ ପୁରା ସାଇଡ୍ ହେଇଯିବେ। ଯେମିତି ଗୋଟେ ବହୁତ ବଡ଼ ବାଉଣ୍ଡରୀ ୱାଲ୍ ଆପଣଙ୍କ ମଝିରେ ରହିଯାଇଛି। ଆଜି କେବଳ ଖୁସି ହିଁ ଖୁସି। ବହୁତ ସାରା ଅପରଚ୍ୟୁନିଟି ଆସିବ, ଆପଣଙ୍କର ଭାଗ୍ୟ ସାଥ ଦେବ, ଆପଣଙ୍କର ମନ ଭିତରେ ଥିବା କଷ୍ଟ ଆପଣଙ୍କର ବାହାରିଯିବ, ଅନେକ ସମସ୍ୟା ଭିତରୁ ଆପଣ ବାହାରି ଆସିବେ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଖୁସିର ସୀମା ରହିବ ନାହିଁ। ବାପାଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣ କୌଣସି ଗୁରୁ ଦାୟିତ୍ୱ ଆପଣଙ୍କର ବାପାଙ୍କ ଠାରୁ ଆପଣ ନେଇପାରନ୍ତି। ଆପଣଙ୍କର ଭାଗ୍ୟର ବୃଦ୍ଧି ହେବ, ସୌଭାଗ୍ୟ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ଭଲ ରହିବ ଏବଂ ଅନେକ କିଛି କଷ୍ଟରୁ ଆପଣ ବାହାରି ଆସିବେ। କୌଣସି ରିହାବ ସେଣ୍ଟରରୁ ଆପଣଙ୍କୁ ମୁକ୍ତି ମିଳିବ, କୌଣସି ବନ୍ଧନରୁ ଆପଣ ମୁକ୍ତି ହେବେ। କୌଣସି ଜାଗାକୁ ଆପଣ ଯାଇପାରୁନଥିଲେ, ଆପଣ ତରସୁଥିଲେ ସେଠିକି ଯିବା ପାଇଁ, ସେ ସ୍ଥାନକୁ ଯିବେ। କୌଣସି ଏକ ବ୍ୟକ୍ତିଙ୍କୁ ଆପଣ ଭେଟିବେ, ସାକ୍ଷାତ କରିବେ। ଅତ୍ୟନ୍ତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଜଳରେ ଚନ୍ଦନ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ କିଛି ପ୍ଲାନ୍ ଆପଣଙ୍କର ଆଜି ଫେଲ୍ ହୋଇଯିବ। କୌଣସି ଜାଗାରେ ବଦନାମୀ ହୋଇଯିବେ, କୌଣସି ଜାଗାରେ ଏକ୍ସପୋଜ, କୌଣସି ଜାଗାରେ ବନ୍ଧନ, କୌଣସି ଜାଗାରେ କଷ୍ଟ, ଇଚ୍ଛା ନଥିବା ସ୍ଥାନକୁ ଯିବେ ବାଧ୍ୟରେ, ଯେଉଁଟାକି ଜୋର ଜବରଦସ୍ତ, ଆପଣଙ୍କର ଇଚ୍ଛା ନଥିବ ସେମିତି ଜାଗା, ବନ୍ଧନର ଯୋଗ ସେଇଟା, ସେମିତି କଷ୍ଟ କିଛି ଦେଖା ଦେଇପାରେ। ବା ଯଦି କିଛି ଲିଗାଲ ସମସ୍ୟା ଥିଲା ଆଗକୁ ବଢ଼ିପାରେ, ରିହାବ ସେଣ୍ଟରକୁ ଯାଇପାରନ୍ତି, କୌଣସି ଭାବରେ ଆପଣଙ୍କର ହକକୁ ଛଡ଼େଇ ନିଆଯାଇପାରେ। ଆପଣ କୌଣସି କ୍ଷେତ୍ରରେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ହସ୍ପିଟାଲରେ ଆଡ଼ମିଟ୍ ହୋଇପାରନ୍ତି, ଅପରେସନ୍ କିଛି ହୋଇପାରେ, ମେଡ଼ିସିନ ନେଇପାରନ୍ତି, ଅଚାନକ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ମନ ବିଚଳିତ ରହିବ, ଶିକ୍ଷା ବାଧାପ୍ରାପ୍ତ ରହିବ, ପାରିବାରିକ ଅଶାନ୍ତି ମଧ୍ୟ ବୃଦ୍ଧି ପାଇବ, ପାଦରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ର ମଧ୍ୟ ଶୁଭ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ଶୁଭ ରହିବ, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଲିଭର କିଡନୀର ସମସ୍ୟା ଏବଂ ତା ସହିତ ଯଦି ଆପଣଙ୍କର ଶରୀରରେ କୌଣସି ୟେଲୋ ୟେଲୋ ହେଇଯାଉଥିଲା, ଶରୀରରେ ରକ୍ତଜନିତ ସମସ୍ୟା, ହ୍ୱାଇଟ୍ ହେଇଯିବା ବଡି ବା ଆପଣଙ୍କର ହିମୋଗ୍ଲୋବିନର ସମସ୍ୟା ଥିଲା, ଏ ସମସ୍ୟା ଆଗକୁ ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କଳି ଝଗଡ଼ା, ଅଶାନ୍ତି, ପାରିବାରିକ କଳହ ଏବଂ କ୍ଲେଶ ଦେଖା ଦେଇପାରେ। ସମ୍ମାନରେ ବାଧା ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, କୌଣସି ଏକ କାର୍ଯ୍ୟକୁ ନେଇ ଉଦ୍ଭଟ ଚିନ୍ତା ମନରେ ବୃଦ୍ଧି ହେବ। ଆପଣଙ୍କର ସାମାଜିକ ପ୍ରତିଷ୍ଠାରେ କିଛି ବାଧା ମଧ୍ୟ ଆସିବ, କୌଣସି ଏକ ବ୍ୟବହାରକୁ ନେଇ ମଧ୍ୟ ସମସ୍ୟା ଆସିବ, କୌଣସି ଏକ ଅପରଚ୍ୟୁନିଟି ମଧ୍ୟ ଏହା ଭିତରେ ଦେଖାଦେବ, ଯାହାକୁ ଆପଣ ପାଇବାକୁ ବହୁତ ଆଗ୍ରହ କିନ୍ତୁ ପାଇବା ବେଳକୁ କଷ୍ଟ। ଅପରଚ୍ୟୁନିଟି ଆସିବ କିନ୍ତୁ ହାତ ମୁଠାରୁ ଚାଲିଯିବ। ଭୁଲ ନ କରି ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଯିବେ। ବିନା କାରଣରେ ଆପଣଙ୍କୁ କେହି ଆପଣଙ୍କ ଉପରେ କେହି ଆରୋପ କିଛି ଲଗେଇ ପାରନ୍ତି, ମନରେ କଷ୍ଟ ଆସିବ, ଲଭ୍ ଲାଇଫର କଷ୍ଟ, ପୂଜା ପାଠରେ ବିଘ୍ନ ବାଧା, ଆପଣଙ୍କର ପୂଜାକୁ ନେଇକି ସନ୍ଦେହ କରିପାରନ୍ତି। କୌଣସି ଆଶ୍ରମ ମଠ ଯିବେ, ସେ କ୍ଷେତ୍ରରେ କିଛି ବାଧା, ଗୋଟେ କଷ୍ଟ ଆପଣଙ୍କର ଆସିବ। ଏସବୁ ସମସ୍ୟା ରହିଛି। ଦିନକୁ ଜଗି ରଖି ଚଳିବେ। ବନ୍ଧନର କଷ୍ଟ, ବିବାଦ, ଉଦ୍ଭଟ ଚିନ୍ତା, ମାନସିକ କଷ୍ଟ, ଶାରୀରିକ ପୀଡ଼ା ସବୁ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଧନୁରାଶି, ମନ ବହୁତ ଖୁସି ରହିବ। ଯେଉଁ ସମ୍ପର୍କ କଟିଯାଇଥିଲା ସେ ସମ୍ପର୍କର ପୁଣି ପୁନରାବୃତ୍ତି ହେବ। ଯେଉଁ ସମ୍ପର୍କରେ ବାଧା ଥିଲା ସେ ସମ୍ପର୍କ ଠିକ୍ ହୋଇଯିବ। ଯେଉଁ ସମ୍ପର୍କ ଦିନେ ଆପଣଙ୍କୁ କଷ୍ଟ ଦେଇଥିଲା ସେ ସମ୍ପର୍କ ଆପଣଙ୍କ ମୁହଁରେ ହସ ଦେବ। ଲଭ୍ ଲାଇଫ୍ ଭଲ ରହିଛି। ସନ୍ତାନ କ୍ଷେତ୍ର ଅତି ଉତ୍ତମ। ଶିକ୍ଷା ଭଲ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ। ଲୋକ ସମ୍ପର୍କ ବଢ଼ିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଦ୍ୱନ୍ଦ୍ୱ ମନରୁ ଦୂର ହେବ। କଳହ କ୍ଲେଶ ଠାରୁ ମଧ୍ୟ ଦୂରେଇ ଯିବେ। ଅନେକ ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଯଦି ଆପଣଙ୍କର ଜାଗା ଭୂମିକୁ ନେଇ ବିଜନେସ୍ ଅଛି, ଏ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶିକ୍ଷା ଅନୁଷ୍ଠାନର ବିଜନେସ୍ ଅଛି, ଏ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ଠାରୁ ଖୁସି ମିଳିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ମିଟିଂ ଭଲ ରହିବ। ଶିକ୍ଷା ଭଲ ରହିବ। କର୍ମକ୍ଷେତ୍ର ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି। ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିପାରେ। ବନ୍ଧୁ ସହଯୋଗ ମିଳିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କର କ୍ୟାରିୟର କ୍ଷେତ୍ରରେ ଏକ ସୁନ୍ଦର ମୋଡ଼ ଆସିବ। ଦିନ ଅତ୍ୟନ୍ତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ ବହୁତ ଭଲ ହେବ। ଆପଣଙ୍କର ଶତ୍ରୁ ଆପଣଙ୍କ ସହିତ ଆଜି ମିଠା ମିଠା କଥା ହେବେ। ଶତ୍ରୁ ଆଜି ଆପଣଙ୍କୁ ଅତ୍ୟନ୍ତ ଭାବରେ କିଛି ଭଲ ଶୁଭ ଖବର ଆପଣଙ୍କ ଶତ୍ରୁଙ୍କ ଠାରୁ ମିଳିବ। ଶତ୍ରୁ ସବୁବେଳେ ଶତ୍ରୁ ନୁହନ୍ତି, ବେଳେବେଳେ ଶତ୍ରୁ ମଧ୍ୟ ଆମକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିଥାନ୍ତି। କମ୍ୟୁନିକେସନ ବହୁତ ଭଲ ରହିବ। ନୂଆ ନମ୍ବର ଫୋନରେ ଆଡ଼୍ ହେବ। କଥା କହି ଅର୍ଥ ଇନକମ୍ କରିବେ। ମୋବାଇଲ, ଲ୍ୟାପଟପ୍, କ୍ୟାମେରା ଏସବୁର ବିଜନେସ୍ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଶୁଭ ଚିନ୍ତା ଆପଣଙ୍କ ମନ ଭିତରେ ଆସିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କମ୍ୟୁନିକେସନ ବହୁତ ଭଲ ରହିବ। ଆପଣଙ୍କର ୟୁଟ୍ୟୁବରେ ଯଦି ଆପଣଙ୍କର କାର୍ଯ୍ୟ କରୁଛନ୍ତି ବା ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। ସୋସିଆଲ ମିଡ଼ିଆରେ ବିଜି ରହିବେ। ନୂଆ ଆପଣଙ୍କର ଫୋନ୍, ଆପଣଙ୍କର ଇମେଲ୍ ଚେକ୍ କରନ୍ତୁ, କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଥିବ ନିଶ୍ଚୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ବାଣୀ ପ୍ରଭାବିତ ରହିବ। ମିଠା ମିଠା କଥା କହିବେ, କଥା କହି ଅର୍ଥ ଇନକମ୍ କରିବେ। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ। ଅନେକ ପ୍ରକାରର ସିଚୁଏସନରୁ ଆପଣ ବାହାରି ଆସିବେ। ମନ ଭିତରେ ଖୁସିର ଲହଡ଼ି, ପରିବାର, ଆପଣଙ୍କର ବନ୍ଧୁ, ଆପଣଙ୍କର ସନ୍ତାନ, ଆପଣଙ୍କର କୁଟୁମ୍ବଙ୍କ ସହିତ ବହୁତ ଖୁସିରେ ରହିବେ। ସ୍ୱାସ୍ଥ୍ୟକୁ ଟିକେ ନା ଟିକେ ଟିକେ ଆପଣଙ୍କର ସ୍ୱାସ୍ଥ୍ୟକୁ କିନ୍ତୁ ଜଗିବେ। ଅଧିକ ଖାଦ୍ୟ ଆଜି ବିଲକୁଲ ବି ନେବେ ନାହିଁ। ଯଦି ଆପଣଙ୍କର ଫ୍ୟାଟ୍ର କିଛି ସମସ୍ୟା ରହିଛି ବା ଆପଣଙ୍କର ୱେଟ୍ ଲସ୍ ପାଇଁ ଆପଣ ଚାହୁଁଥିଲେ, ଆପଣଙ୍କୁ କେହି ଭଲ ଗାଇଡ଼ ବା ଭଲ କୋଚ୍ ଏମିତି କେହି ମିଳିଯିବେ ବା ଏହାର କିଛି ଗୋଟେ ବାଟ ଆପଣଙ୍କ ପାଇଁ ବାହାରି ଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଧନ, ମାନ, ସମ୍ମାନ, ପ୍ରସିଦ୍ଧି ସବୁ କିଛି ଆପଣଙ୍କ ପାଖରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।